ହାଇ ଷ୍ଟୁଡେଣ୍ଟସ୍, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ମ୍ୟାଥମେଟିକ୍ସ ଓଡ଼ିଆ ଟେକ୍ ଚ୍ୟାନେଲକୁ, ସେମାନେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହାଫଳରେ ମୋର ଯେତେକ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତାହା ତୁମମାନଙ୍କ ପାଖରେ ଅତି ଶୀଘ୍ର ପହଞ୍ଚି ପାରିବ। ମୁଁ ଗତ ଚାପ୍ଟରରେ ଲସାଗୁର କିଛି ଟ୍ରିକ୍ ଦେଖେଇଥିଲି, ଯାହା ମାଧ୍ୟମରେ ତୁମେ ଅତି ସହଜରେ 2 ସେକେଣ୍ଡରୁ କମ୍ ସମୟରେ ମଧ୍ୟ ଗ.ସା.ଗୁ ବାହାର କରି ପାରିଥାନ୍ତ। ଆଜି ମଧ୍ୟ ମୁଁ ଏମିତି ଗୋଟେ ଯାଦୁ ଆଣିଛି, ଯାହାଫଳରେ ତୁମେ ଗ.ସା.ଗୁକୁ ମଧ୍ୟ ଦେଖିକିରି କହିପାରିବ ଯେ ଏଇ ସଂଖ୍ୟା ଗୁଡ଼ିକର ଗ.ସା.ଗୁ ଏତିକି ହେବ। ତେବେ ଆମେ କ'ଣ କରିବା? ବେଶୀ ଡେରି କରିବାନି, ଭିଡ଼ିଓ ଲମ୍ବା ହେଇଯିବ। ଆମେ ପ୍ରଥମେ ଗ.ସା.ଗୁ, ଯେମିତି ଲସାଗୁକୁ ମୁଁ ବୁଝେଇଥିଲି, ଗ.ସା.ଗୁ ମଧ୍ୟ ପ୍ରଥମେ ବୁଝିବା। ଗ.ସା.ଗୁ, କୌଣସି ଗୋଟିଏ ପାଠର ଯଦି ଆମେ ଅର୍ଥ ବୁଝିଯିବା, ତେବେ ପାଠଟି ନିହାତି ଆମକୁ ସହଜିଆ ଲାଗିବ। ଗ.ସା.ଗୁର ଅର୍ଥ ବୁଝିଯିବା। ଗରିଷ୍ଠ ସାଧାରଣ ଗୁଣନୀୟକ, ଗରିଷ୍ଠ ସାଧାରଣ ଗୁଣନୀୟକ, ଇଂରାଜୀରେ ତାକୁ କୁହାଯାଏ HCF ବା highest common factor, highest common factor। ବର୍ତ୍ତମାନ ଆମେ କ'ଣ କରିବା ନା ଗ.ସା.ଗୁକୁ ଆଗରେ ବୁଝିବା। ଗ.ସା.ଗୁ କେମିତି କ'ଣ, ଗ.ସା.ଗୁ କ'ଣ ଆଗରେ ବୁଝିବା। ଏଇ ଯେଉଁ ଦେଇଛି କମନ୍ ଫ୍ୟାକ୍ଟର କ'ଣ, common factor, highest common factor କ'ଣ, ଏତିକି ବୁଝିଯିବା। ସାଧାରଣ ଗୁଣନୀୟକ କ'ଣ, ଗରିଷ୍ଠ ସାଧାରଣ ଗୁଣନୀୟକ କ'ଣ, ଏତିକି ବୁଝିଯିବା, ଆଉ କିଛି ନାହିଁ। ଆମର କ୍ଲିଅର ହେଇଯିବ, ଟ୍ରିକ୍ ମଧ୍ୟ ଆମର କ୍ଲିଅର ହେଇଯିବ। ଦେଖିବା, ସପୋଜ ଆମକୁ ଦୁଇଟା ସଂଖ୍ୟା ଦିଆଯାଇଛି, ଗୋଟେ 12 ଦିଆଯାଇଛି ଆଉ ଗୋଟିଏ 14 ଦିଆଯାଇଛି। ଦୁଇଟା ସଂଖ୍ୟା ଦିଆଯାଇଛି, ଗୋଟେ 12 ଦିଆଯାଇଛି ଆଉ ଗୋଟେ 14 ଦିଆଯାଇଛି। ଗୁଣନୀୟକ, ଫ୍ୟାକ୍ଟର, ଗୁଣନୀୟକ। ପ୍ରଥମେ ଆମେ କ'ଣ କରିବା? 12ର ଗୁଣନୀୟକ ବାହାର କରିବା, 14ର ଗୁଣନୀୟକ ବାହାର କରିବା। 12ର ଗୁଣନୀୟକ କିଏ? 1, 2, 3, 4, 6। 12ର ଗୁଣନୀୟକ କିଏ କିଏ? 1, 2, 3, 4, 6 and 12 ନିଜେ। 12 ନିଜେ ହିଁ ତାର ଗୁଣନୀୟକ। ଆମେ ଗୁଣନୀୟକ କେମିତି ଜାଣିଛୁ ନା ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1, ବୃହତ୍ତମ ଗୁଣନୀୟକ ସେଇ ସଂଖ୍ୟା ନିଜେ। ତେବେ ଆମେ ଗୁଣନୀୟକ 12ର ବାହାର କରିପାରିଲୁ, ଫ୍ୟାକ୍ଟର ବାହାର କରିପାରିଲୁ, ନାଇଁ କି? ବର୍ତ୍ତମାନ 14ର ଗୁଣନୀୟକ ବାହାର କରିବା। 1, 2, 7 and 14। ଅନ୍ୟ କୌଣସି ସଂଖ୍ୟାରେ 14 ନାହିଁ ନା। ଏକକ ପଣିକା ମାନେ ଏତାର ଗୁଣନୀୟକ 1, 2, 7, 14। ଏକକ ପଣିକାରେ 14 ଅଛି, ଦ୍ୱିକ ପଣିକାରେ 14 ଅଛି, ସାତକ ପଣିକାରେ 14 ଅଛି, ଚଉଦକ ପଣିକାରେ 14 ଅଛି। ଏହାର ଅର୍ଥ ହେଉଛି ତାର ଫ୍ୟାକ୍ଟର ଗୁଡ଼ାକ ହେଉଛି 1, 2, 7, 14, 1, 2, 7, 14। ଅର୍ଥାତ୍ ମୁଁ ଏହାର ଫ୍ୟାକ୍ଟର ବାହାର କଲି, ଏତାର ବି ଫ୍ୟାକ୍ଟର ବାହାର କଲି। ଦେନ୍ ମୁଁ କ'ଣ କରିବି ବର୍ତ୍ତମାନ? ତାହେଲେ ତୁମେ ବୁଝିଗଲ ଫ୍ୟାକ୍ଟର କ'ଣ, ଫ୍ୟାକ୍ଟର ବୁଝିଗଲ, ଫ୍ୟାକ୍ଟର କ'ଣ ବୁଝିଗଲ। ଦେନ୍ ଆସିବା କମନ୍ ଫ୍ୟାକ୍ଟର, ଗୋଟେ ଗୋଟେ ପାର୍ଟ ପାର୍ଟ କରି ଆସିବା। କମନ୍ ଫ୍ୟାକ୍ଟର ବା ସାଧାରଣ ଗୁଣନୀୟକ ବା କମନ୍ ଫ୍ୟାକ୍ଟର, କମନ୍ ଫ୍ୟାକ୍ଟର ବା ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ କ'ଣ ନା 12ରେ ବି ଥିବ, 12ର ଗୁଣନୀୟକରେ ବି ଥିବ, 14ର ବି ଗୁଣନୀୟକରେ ଥିବ, ତାକୁ ଆମେ କହିବୁ ସାଧାରଣ ଗୁଣନୀୟକ। ଅର୍ଥାତ୍ ଏଠି ବି ଅଛି, ଏଠି ବି ଅଛି, ତାକୁ ଆମେ କହିବୁ ସାଧାରଣ ଗୁଣନୀୟକ ବା କମନ୍ ଫ୍ୟାକ୍ଟର। କିଏ ଅଛି? 1 ଅଛି, ଦେନ୍ 2 ଅଛି, ତାପରେ 3 ନାହିଁ, 4 ନାହିଁ, 6 ନାହିଁ, 12 ନାହିଁ, କିଛି ଆଉ ନାହିଁ, କିଛି ଆଉ ନାହିଁ। ବର୍ତ୍ତମାନ ଚାଲିଗଲା ଆମେ ତାହେଲେ ଫ୍ୟାକ୍ଟର କିଏ କିଏ ବାହାରିଲେ? Common factor 1 and 2, 1 and 2, 1 and 2 ହେଲା କମନ୍ ଫ୍ୟାକ୍ଟର। ବର୍ତ୍ତମାନ ଆମେ କ'ଣ କରିବା?
ବାହାରିବା HCF, ଗ.ସା.ଗୁ ଯେଟା କି ନାଇଁ କି, HCF, highest common factor, ଗରିଷ୍ଠ ସାଧାରଣ ଗୁଣନୀୟକ। ଦେଖ କେମିତି ମୁଁ ପାର୍ଟ ପାର୍ଟ କରି ବୁଝେଇଲି। ପ୍ରଥମ ଫ୍ୟାକ୍ଟର ବାହାର କରିବା ଶିଖେଇଲି, ଦେନ୍ କମନ୍ ଫ୍ୟାକ୍ଟର କେମିତି ସାଧାରଣ ଗୁଣନୀୟକ ବାହାର କରେ ତା ମଧ୍ୟ ଶିଖେଇଲି। ବର୍ତ୍ତମାନ HCF, highest common factor, ସବୁଠାରୁ ବଡ଼, ହାଏଷ୍ଟ ଅର୍ଥ ସବୁଠାରୁ ବଡ଼, ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ। ତାହେଲେ ସବୁଠୁ ବଡ଼, ଆମର ତ ଦୁଇଟା ସାଧାରଣ ଗୁଣନୀୟକ ବାହାର କରାହେଇଥିଲା, ସବୁଠୁ ବଡ଼ ସାଧାରଣ ଗୁଣନୀୟକ କିଏ? 2। ତେବେ ଆମେ ପାଇଗଲୁ HCF 2। ଦେଖିଲ କେତେ ଇଜି ପ୍ରୋସେସ୍ରେ ମୁଁ ବୁଝେଇଦେଲି 12 ଆଉ 14ର ଗ.ସା.ଗୁ ବା HCF 2 ବାହାରେ। ଏଇଭଳିଆ ଭାବରେ ମୁଁ ଅନ୍ୟ କିଛି ଏକ୍ଜାମ୍ପଲ୍ ତୁମମାନଙ୍କୁ ଦେବି, ଯେଉଁ ଏକ୍ଜାମ୍ପଲ୍ ମାଧ୍ୟମରେ ତୁମେ ଚୁଟକିରେ ଦେଖିକି ହିଁ କହିଦେବ ଯେ ଗ.ସା.ଗୁ କେତେ ବାହାରିବ। ବହୁତ ମଜା ବି ଲାଗୁଥିବ ଭିଡ଼ିଓଟି, ତେଣୁ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓର ଦେଖ। ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ମାନେ ଆହୁରି କିଛି ଡାଉଟ୍ ଯାହା ଥିବ ମନରେ ସବୁ କ୍ଲିୟର ହେଇଯିବ। ମୁଁ ଛୋଟ ବଡ଼ ବହୁତ ଗୁଡ଼ାଏ ସଂଖ୍ୟା ନେଇକି ଏମିତି HCF ବାହାର କରିକି ତୁମକୁ ଦେଖେଇବି। ଏଇଭଳିଆ ଧର ଆମକୁ ଦେଇଥିବ ସଂଖ୍ୟା, ଏଇଭଳିଆ ଦେଇଛି, ଆମେ ତାର ଗ.ସା.ଗୁ କେମିତି ବାହାର କରିବା ନାଇଁ କି? 6, 12, 18। ଯେତେବେଳେ ଗତ ଅଧ୍ୟାୟରେ ମୁଁ ଲସାଗୁ ବାହାର କରିଥିଲି, ସେତେବେଳେ କ'ଣ କରିଥିଲି? ସବୁଠୁ ବଡ଼ଟାକୁ ବାହାର କରିନେଇଥିଲି ଲସାଗୁ ବେଳେ। ବର୍ତ୍ତମାନ ଗ.ସା.ଗୁରେ ତାର ଅଲ୍ଟରନେଟ୍ ସବୁଠୁ ଛୋଟଟାକୁ ଆମେ ଚୁଜ୍ କରିବା। କିଏ? 6। ସବୁଠୁ ଛୋଟ କିଏ? 6। ବର୍ତ୍ତମାନ ଦେଖିବା ଏଇ ଛଅକ ପଣିକାରେ ବା 6ରେ ଏଇ ସଂଖ୍ୟା ଗୁଡ଼ିକ କଟୁଛି କି? 6କୁ 6, 6 ଦୁଣେ 12, 6 ତିରି 18। ହଁ, କଟିଯାଉଛି। ଅର୍ଥାତ୍ 6 କପଣିକାରେ ଦୁଇଟା ଯାକ କଟିଯାଉଛି ବା 6 ଦ୍ୱାରା ଦୁଇଟା ଯାକ ବିଭାଜିତ ହେଇଯାଉଛି। ତେଣୁ ଆମର ଏଇଠି କ'ଣ ବାହାରିଲା? HCF, highest common factor ବା ଗ.ସା.ଗୁ 6 ବାହାରିଲା। ଦେଖିଲ କେମିତି? ଯଦି ଗୋଟିଏ ସଂଖ୍ୟାରେ ଅନ୍ୟ ଗୁଡ଼ାକ ବା ଛୋଟ ସଂଖ୍ୟାଟିରେ ଅନ୍ୟ ଯେଉଁ ସଂଖ୍ୟା ଗୁଡ଼ାକ ଥିବ କଟି ଯାଉଥିବ, ତେବେ ସେଇ ଛୋଟ ସଂଖ୍ୟାଟା ହିଁ ତାଙ୍କର ଗ.ସା.ଗୁ ବାହାରିବ। ଏଇଟା ତ ବହୁତ ଇଜିଟା, ଯିଏ ହେଲେ ବି କରିପାରିବ, ସାର୍ ବି ଏମିତି ବୁଝେଇଥିବେ। ବର୍ତ୍ତମାନ ଆମେ କ'ଣ କରିବା? ତେବେ ଟିକେ ବଡ଼ ଆଡ଼କୁ ଯିବା। 8, 20, 28, 44। ଭିଡ଼ିଓ ଯେତେ ଆଗକୁ ଆଗକୁ ଯାଉଛି ସେତେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ମିଳୁଛି ନାଇଁ କି? ବର୍ତ୍ତମାନ ଆହୁରି ମଜା ଆସିବ ଦେଖ। 8, 20, 28, 44 ଦେଇଛି। ଏଇଠୁ ଆମେ କ'ଣ କରିବା? ମୁଁ ତ ଗୋଟିଏ ହିଁ ପ୍ରୋସେସ୍ କହିଛି। ଏଇଠୁ ସବୁଠୁ ଛୋଟ ଯିଏ ତାକୁ ଆମେ ସିଲେକ୍ଟ କରିବା। 8 ସିଲେକ୍ଟ କଲି। ବର୍ତ୍ତମାନ ଦେଖିବି 8 ଦ୍ୱାରା 20 ବି ବିଭାଜିତ ହେଉନି, 20 ବି ନାହିଁ। 8 କପଣିକାରେ 28 ବି ନାହିଁ, 8 କପଣିକାରେ 44 ବି ନାହିଁ। ବଡ଼ ମୁସ୍କିଲ କଥା ହେଲା, 8 କପଣିକାରେ ଗୋଟିଏ ବି କଟୁନି। କଟୁଛି କି? କଟୁନି। 8 କପଣିକାରେ ଗୋଟିଏ ବି ନାହିଁନି ବା 8 ଦ୍ୱାରା ଗୋଟିଏ ବିଭାଜିତ ହେଉନି। କିଛି ଚିନ୍ତା କରିବା ଦରକାର ନାହିଁ। ଦେଖ କେତେ ଇଜି ହେଇଯାଉଛି। ଆମେ କିଛି କରିବାନି, 8ର ଫ୍ୟାକ୍ଟର ବାହାର କରିଦେବା, ଗୁଣନୀୟକ ବାହାର କରିବା। କ'ଣ ବାହାର କରିବା? ଫ୍ୟାକ୍ଟର, ଗୁଣନୀୟକ। ଗୁଣନୀୟକ କିଏ ହେବ ନା 1, 2, 4 ଆଉ 8 ନିଜେ ବି ହେବ ନା, 8ର ଗୁଣନୀୟକ 8 ବି ହେବ ନା, ହେବ କି ନାହିଁ? ଏଇଗୁଡ଼ାକ ବର୍ତ୍ତମାନ ଦେଖିବା 8ର ଯେଉଁ ଗୁଣନୀୟକ ବା ଫ୍ୟାକ୍ଟର ମୁଁ ବାହାର କରିଛି, ସେଇ ଫ୍ୟାକ୍ଟର ଦ୍ୱାରା ଏଇ ଯେଉଁ ଗୋଟେ, ଦୁଇଟା, ତିନିଟା ସଂଖ୍ୟା ରହିଛି, କେଉଁ ଗୁଡ଼ାକ କଟୁଛି କି ନାହିଁ ଦେଖିଦେବା। 1ରେ ତ ସବୁଗୁଡ଼ାକ କଟିବ, ଏକକ ପଣିକାରେ ସବୁ ଥାଏ, ଏଇଟା ବି କଟିବ, ଏଇଟା ବି କଟିବ, ଏଇଟା ବି କଟିବ। ହଉ ଗଲା, ତାକୁ ମାର। ଦେନ୍ କାହା କଥା ଚିନ୍ତା କରିବା? 2 କଥା। ଏକକ ଘରେ 0 ଅଛି, 2ରେ କଟିବ। ଏକ ଘରେ 8 ଅଛି, 2ରେ କଟିବ। ଏକ ଘରେ 4 ଅଛି, 2ରେ କଟିବ, 2ରେ କଟିଗଲା। ଦେନ୍ ଆମେ 4କୁ ଯିବା। 4 ପଞ୍ଚା 20, 4 ସତା 28, 11 ଚଉ 44, 4 ବି କଟିଗଲା। ବାବାରେ, ଏଇଠି ବି ଆମର ତାହେଲେ 1ରେ ବି ସବୁଗୁଡ଼ାକ କଟିଯାଉଛି, 2ରେ ବି କଟିଗଲା, 4ରେ ବି କଟିଗଲା, 8ରେ ତ କଟିବ ନାହିଁ, ପ୍ରଥମରେ ଧରା ହେଇଥିଲା, ଏଇଟା କଟିଲାନି। ତେବେ ତାର ଫ୍ୟାକ୍ଟର କିଏ କିଏ ବାହାରିଲା? 1, 2, 4 ଫ୍ୟାକ୍ଟର ବାହାରିଛି ଏବଂ ଏଇ ତିନୋଟିରେ ମଧ୍ୟ ଏହା କଟି ଯାଉଛି। ଦେନ୍ ଆମେ କ'ଣ କରିବା? ହାଇଏଷ୍ଟ କମନ୍ ଫ୍ୟାକ୍ଟର, ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ। ଏଇ ଯେଉଁ ତିନୋଟି ଭିତରେ ସବୁଠୁ ବଡ଼ ଗୁଣନୀୟକ କିଏ? କିଏ ସବୁଠୁ ବଡ଼ ଗୁଣନୀୟକ କିଏ? 4। ତେବେ ଆମର ଗ.ସା.ଗୁ ବାହାରିଲା 4। ଦେଖିଲ କେତେ ଇଜି ହେଇଗଲା? ଆମେ ଯେତିକି ଦେଖିକି ପ୍ରଶ୍ନକୁ ଭାବୁଥିଲୁ କଡ଼ା ହେବ, ବହୁତ ଇଜି ହେଇଗଲା କି ନାହିଁ? ଦେନ୍ ଆମେ ଆଉ ଗୋଟେ କରିବା ସେମିତି, ଆଉ ଗୋଟେ କରିବା, କ୍ଲିଅର ହେଇଯିବ ଆମର ପାଠ। ଯେମିତି ଆମେ ଟୋଟାଲ୍ କ୍ଲିଅର କରିଦେବା, ଆଉ ଡାଉଟ୍ ହିଁ ରହିବନି ଆମର। ଏଇଠି ସବୁଠୁ ଛୋଟ କିଏ? 30। 30ରେ 42 ବି କଟୁନାହିଁ, 30ରେ 135 ବି କଟୁନାହିଁ, କୌଣସିଟା ବିଭାଜିତ ହେଉନି। 30ର ପଣିକାରେ କୌଣସି ବି ନାହିଁ। ତେଣୁ ଆମେ କ'ଣ କରିବା? ଏହାର ଫ୍ୟାକ୍ଟର ବାହାର କରିବା। ଫ୍ୟାକ୍ଟର କେତେ ବାହାରିବ ରେ? 1, 2, 3, 5, 6, 10, 15 ଆଉ 30। ଏଇଗୁଡ଼ାକ ତାର ଫ୍ୟାକ୍ଟର। ଆଉ ତ ନାହିଁ, ଏତିକି ହିଁ ତାର ଫ୍ୟାକ୍ଟର। ବର୍ତ୍ତମାନ ଦେଖ, ଏଇ ଫ୍ୟାକ୍ଟର ଗୁଡ଼ିକରେ, ଏଇ ଫ୍ୟାକ୍ଟର କେଉଁ ଗୁଡ଼ିକରେ ଏଇ ଦୁଇଟା କଟିବ ନାଇଁ କି? ଏକରେ ତ ସବୁ କଟିବ, ଏକରେ ସବୁ କଟିଯିବ। ଦୁଇରେ ଦେଖ, ଏକ ଘରେ ଦୁଇ ଅଛି, ଦୁଇରେ କଟିବ, ବାଟ ଇଏ କଟିବନି, ଗଲା, କଟିଲାନି। କ'ଣ କରିବା? ତାକୁ କାଟିଦେବା। ଏଇଠି ଦେଖିବା, ତିନିରେ କଟୁଛି, ତିନି ଏକେ ତିନି, ତିନି ଚଉ 12, ହଁ କଟିଯାଉଛି। ତିନି ଚଉ 12, ଏକ 15, ତିନି ପଞ୍ଚ 15, ହଁ ଏଇଟା ବି କଟିଗଲା, ତିନିରେ ଦୁଇଟା କଟିଗଲା। ଦେନ୍ ପାଞ୍ଚକୁ ଯିବା। ଏକକ ଘରେ ଦୁଇ ଅଛି ତ ପାଞ୍ଚରେ କଟିବ ନାହିଁ। ଇଏ ସିଲା କଟିବ, ଏକ ଘରେ ପାଞ୍ଚ ଅଛି କଟିବ, ବଟ୍ ଇଏ କଟିବନି, ଛାଡ଼ ତାକୁ, ଗଲା, ବେକାର ଗଲା ସିଏ। ଛଅରେ ଇଏ କଟିବ କିନ୍ତୁ ଇଏ କଟିବନି, ଇଏ ବି ଗଲା। 10ରେ ଗୋଟେ ବି କଟିବନି, ଗଲା। 15ରେ ଏଇଟା କଟିବ କିନ୍ତୁ ଇଏ କଟିବନି, ଗଲା। 30ରେ ତ କଟୁ ହିଁ ନାହିଁ। ତେବେ କିଏ କିଏ ବାହାରିଲେ ଏଇଠୁ? କିଏ କିଏ ବାହାରିଛନ୍ତି? 1 and 3, 1 and 3 factor ବାହାରିଲେ। 1 ଆଉ 3 ଫ୍ୟାକ୍ଟର ବାହାରିଛନ୍ତି। ଦେନ୍ ଆମେ କ'ଣ କରିବା? ହାଇଏଷ୍ଟ କମନ୍ ଫ୍ୟାକ୍ଟର ବା ଗ.ସା.ଗୁ କେତେ ବାହାରିବ? ତାହେଲେ ଜାଣିପାରୁଥିବ କେତେ ବାହାରିବ। କେତେ ଆମର 1 ଅଛି ଆଉ 3 ଅଛି, ଅନ୍ୟ ଗୁଡ଼ାକ ତ କଟିଲା ନାହିଁ। 1 3 ଭିତରୁ ହାଇଏଷ୍ଟ କିଏ? ସବୁଠୁ ବଡ଼ କିଏ? 3। ଦେଖିଲ ଗ.ସା.ଗୁ ଆମେ କେତେ ଇଜି ମେଥଡ଼ରେ। ମନରେ ପ୍ରଶ୍ନ ଆସୁଥିବ ଯେ ସାର୍ ତ ଅତି ଛୋଟ ଛୋଟ ସଂଖ୍ୟା ଗୁଡ଼ାକ ନେଇ କରିଛନ୍ତି ନା, ଛୋଟ ଛୋଟ ସଂଖ୍ୟା ଗୁଡ଼ାକ ନେଇ କରିଛନ୍ତି, ଇଜି ଲାଗୁଥିବ ସାର୍ଙ୍କୁ, କରିଦେଉଛନ୍ତି, ଘୋଷିକି ଆସିଛନ୍ତି ନା। ସେଇଥିପାଇଁ ମୁଁ ଗୋଟେ ବଡ଼ ସଂଖ୍ୟା ନେଇକିରି ଦୁଇଟା କରିକି ଦେଖାଉଛି ତୁମକୁ। ବ୍ଲାକ୍ ବୋର୍ଡ଼ରେ ମୁଁ ଦୁଇଟା ଲେଖିଦେଇଛି ସଂଖ୍ୟାକ୍ରମ। ଏଇଟା ଗୋଟେ, ଏଇଟା ଗୋଟେ, ବଡ଼ ବଡ଼ ଅଛି। ଏଇଟା ଦେଖ କେତେ ବଡ଼ ଅଛି। ଏଇଟା ଗୋଟେ ଚାରି ଟିକିଆ ଦେଇ ଚାରିଟା ଦେଇଛି ସଂଖ୍ୟା। ଦେଖିବା ବର୍ତ୍ତମାନ ତାର ଆମେ କେମିତି ଗ.ସା.ଗୁ ବାହାର କରୁଛୁ। ସବୁଠୁ ଛୋଟ କିଏ? 24, 24, 24। ଦେଖିବ 24 ପଣିକାରେ ସବୁଗୁଡ଼ାକ ଆସୁଛି କି? ଆସୁନି, ସବୁଗୁଡ଼ାକ ଆସୁନି, ସବୁଗୁଡ଼ାକ ଆସୁନି। ଯଦି ସବୁଗୁଡ଼ାକ ଆସୁନି କ'ଣ କରିବ ନା ତାର ଫ୍ୟାକ୍ଟର ବାହାର କରିଦେବ, ଗୁଣନୀୟକ ବାହାର କରିଦେବ। ଫ୍ୟାକ୍ଟର କେମିତି ବାହାରିବ? 1, 2, 3, 4, 6, 8, 12, 24, ଏତିକି ବାହାରିବ। ବାହାରିବ କି ନାହିଁ? ଏତିକି ବାହାରିବ ତାର ଫ୍ୟାକ୍ଟର। ବର୍ତ୍ତମାନ ଦେଖିବା ଏଇ ଫ୍ୟାକ୍ଟରମାନଙ୍କ ମଧ୍ୟରୁ କିଏ ହେବ ଗ.ସା.ଗୁ। ଆମର ଜାଣିବାର ବଡ଼ ଜିନିଷ ହେଉଛି ଏଇ ଫ୍ୟାକ୍ଟରମାନଙ୍କ ଭିତରୁ ହିଁ ହାଏଷ୍ଟ କମନ୍ ଫ୍ୟାକ୍ଟର ବାହାରିବ। ତ କିଏ ବାହାରିବ? ଏକକ ପଣିକାରେ ସବୁଗୁଡ଼ାକ ଅଛି, ଠିକ୍ ମାରାଯାଉ ତାକୁ। ଦୁଇକ ପଣିକାରେ ଏକ ଘରେ 0 ଅଛି, ଏକ ଘରେ 4 ଅଛି, ଏକ ଘରେ 8 ଅଛି, ତ ଦୁଇରେ କଟିବ ସବୁ, ଗଲା। 3, 3 ଦୁଣେ 6 20 କଟିଯିବ। 3 ଦୁଣେ 6, 7 8 24, 3 ଅଷ୍ଟା 24, ଏ ବି କଟିବ। 3 3 9 1, 318, 3ରେ କଟିଗଲା, ଜଣାଯାଉଛି। 4 କଥା ନେଇ ଚିନ୍ତା କରିବା। 4 1 4, 4 ପଞ୍ଚା 20 କଟିଯିବ। 4 ଦୁଣେ 8, 4 1 4 କଟିଯିବ। 4 ଦୁଣେ 8, 9 10, 4 7 28 କଟିଯିବ, 4 ବି କଟିଗଲା। 6 କଥା ଚିନ୍ତା କରିବା। 6ରେ କ'ଣ କରିବା? 6 10 60, 6 1 6, 7 8 24, 6 6 24, 6 1 6, 6 ଅଷ୍ଟା 48, 6ରେ ବି କଟିଗଲା। 8ରେ କଟୁନାହିଁ, ଏ କଟୁନାହିଁ, ଛାଡ଼। 12ରେ, 12 ପଞ୍ଚା 60, 12 ସତା 84, 12 ନୂଆ 108, 12 କଟୁନି। 12 ପଞ୍ଚା 60, 12 ସତା 84, 12 ନୂଆ 108, ଅର୍ଥାତ୍ 12ରେ କଟିଗଲା।
24ରେ ତ କଟୁନାହିଁ ପ୍ରଥମରୁ ବି। ଯଦି କଟିଥାନ୍ତା ତେବେ ଇଏ ହିଁ ତ ଗ.ସା.ଗୁ ହୁଅନ୍ତା ନା, କଟିଲାନି, ତେଣୁ ତ ଆମେ ତାକୁ କାଟିଦେବା ବର୍ତ୍ତମାନ। ଆଉ କ'ଣ, ବର୍ତ୍ତମାନ ଦେଖିବା ଏଇମାନଙ୍କ ଭିତରୁ କିଏ କିଏ ରେ? 1, 2, 3, 4, 6, 12, ଏଇଟା କଟିଯାଇଛି। ଏଇମାନଙ୍କ ଭିତରୁ କିଏ ଗ.ସା.ଗୁ କିଏ ଜାଣିପାରୁଥିବ? ମୁଁ ଲେଖିଲା ପୂର୍ବରୁ ହିଁ ଜାଣିପାରୁଥିବ କିଏ ଗ.ସା.ଗୁ। ସବୁଠୁ ବଡ଼ ସାଧାରଣ ଗୁଣନୀୟକ କିଏ? ସବୁଠୁ ବଡ଼ ଫ୍ୟାକ୍ଟର କିଏ? 12। ସୋ ଏଇଠାରେ 12 ହେଉଛି ଗ.ସା.ଗୁ ଗଲା। ଦେନ୍ ଆମେ ଗୋଟେ ବଡ଼ ସଂଖ୍ୟା ନେଇକି ବର୍ତ୍ତମାନ କରିବା। ବଡ଼ ତିନୋଟି ସଂଖ୍ୟା ଦେଇଛି, ସେଇଟାକୁ ନେଇ କରିବା। ଦେଖିବା, ବହୁତ ବଡ଼ ଲାଗୁଛି ସଂଖ୍ୟା ଗୁଡ଼ାକ। ଗୋଟେ କାମ କରିବା, ଡାହାଣ ପଟରେ ଶୂନ ଅଛି ନା, ଶୂନ କାଟିଦିଅ, ଟିକେ ଛୋଟ ହେଇଗଲା, ହେଲା କି ନାହିଁ? 75 630 1890, ଟିକେ ଛୋଟ ହେଇଗଲା। ସବୁଠୁ ଛୋଟ କିଏ? 75। 75ରେ ତିନିଟା, ଏଇ ଦୁଇଟା ସଂଖ୍ୟା କଟୁନି। ସୋ ଏହାର ଆମେ କ'ଣ କରିବା? ଫ୍ୟାକ୍ଟର ବାହାର କରିବା। ଆମର ତ ପ୍ରୋସେସ୍ ଆମକୁ ଜଣା ଅଛି ନା, ଫ୍ୟାକ୍ଟର ବାହାର କରିବା। କେତେ ବାହାରିବ? 1, 3, 5, ଆଉ କେତେ ବାହାରିବ? 15, 25 ଆଉ 75। ଏତିକି ବାହାରିବ ତାର ଫ୍ୟାକ୍ଟର। 1, 3, 5, 15, 25, 75, ଏତିକି ବାହାରିବ ତାର ଫ୍ୟାକ୍ଟର। ବାହାରିଲା। ବର୍ତ୍ତମାନ ଦେଖିବା ଏଇ ଫ୍ୟାକ୍ଟରମାନଙ୍କ ମଧ୍ୟରୁ କେଉଁ ଫ୍ୟାକ୍ଟରଟି ଗ.ସା.ଗୁ ହେବ, ନାଇଁ କି? ଏକର ତ ସବୁଗୁଡ଼ାକ କଟେ ନା, ମାରିଲି। ତିନିରେ ଏଇଟା କଟିବ କି? 3 2 6, 3 1 3, 318, 3 3, ହଁ କଟିଯିବ। ତିନିରେ କଟିଗଲା। ଦେନ୍ ପାଞ୍ଚରେ, 5 1 5, 13, 5 2 10, 3, 530, ହଁ ପାଞ୍ଚରେ କଟିଯାଉଛି ଇଏ। ଏଇଟା ଦେଖିବା, 5 3 15, 16, 17, 18, 3 39, 5 5 35, 4 5 ଅଷ୍ଟା 40, ହଁ ପାଞ୍ଚରେ କଟିଗଲା। ଦୁଇଟା ଯାକ ପାଞ୍ଚରେ କଟିଗଲା। କହିବ ପାଞ୍ଚରେ କଟିବା ପାଇଁ ସାର୍ ଏତିକି କ'ଣ ଗୁଣନ ଫୁଣନ କରୁଛନ୍ତି? ଆରେ ଏକ ଘରେ ଶୂନ ତ ଅଛି, ପାଞ୍ଚରେ କଟିଯାଉଛି। ଏକ ଘରେ ଶୂନ ଅଛି, ପାଞ୍ଚରେ କଟିଯାଉଛି। କାଟିବା କିଛି ଦରକାର ନାହିଁ, ପଣିକା ଡାକିବା କିଛି ଦରକାର ନାହିଁ। ଦେନ୍ 15 ଯିବା। 15 ଚଉ 60, 15 ଚଉ 60, 3, 15 ଦୁଣେ 30 ହେଇଗଲା। 15 1 15, 16, 17, 18, 3, 39, 15 ଦୁଣେ 30, 1590, ହଁ 15ରେ ବି କଟିଗଲା। ଇଏ ଦୁଇଟା 15ରେ ବି କଟିଗଲେ। 25ରେ ନା କଟିବାର ନାମ ନେବେନି, ଇଏ ବି ନା କଟୁନି। ଆଉ ତେବେ କ'ଣ କରିବା ଆମର? ତାହେଲେ ଇଏ କଟିଲାନି, ଏଠିରେ ବି କଟିଲାନି। 1, 3, 5, 15 ଭିତରୁ ସବୁଠୁ ବଡ଼ କିଏ? ସବୁଠୁ ବଡ଼ କିଏ? 15। ତେବେ ଗ.ସା.ଗୁ ହେଲା 15, ନାଇଁ କି? ଗ.ସା.ଗୁ 15 ହେଲା ନା? ନା, ଗ.ସା.ଗୁ 15 ନୁହେଁ। କାହିଁକି ନା ପ୍ରଥମରେ ଆମେ ଯେଉଁ ଶୂନକୁ କାଟିଥିଲୁ ଛୋଟ କରିବା ପାଇଁ, ସିଏ କ'ଣ ଛାଡ଼ିଦେବ ତା ଜାଗା? ସିଏ ଆସିକି ବସିଯିବ ନା। ହେଇଗଲା ଗ.ସା.ଗୁ 150। ଦେଖିଲ, ଗୋଟେ ସେକେଣ୍ଡରୁ କମ୍ ସମୟ ଲାଗିବ ତୁମକୁ ଯେତେ ବଡ଼ ସଂଖ୍ୟା କ୍ରମ ଦେଇଥିଲେ ମଧ୍ୟ। ସ୍କୁଲରେ କରୁଥିବେ ସାର୍, କରିଲା ବେଳକୁ ଗୋଟେ ଅଙ୍କ କଲା ବେଳକୁ ତୁମେ ଚାରିଟା ଅଙ୍କ କରିକି ଦେଖେଇଦେବ। ଏ ହେଉଛି ତୁମର ଗ.ସା.ଗୁର ଗୋଟେ ଯାଦୁ, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ କାମରେ ଆସିବ। ଯଦି ଭିଡ଼ିଓକୁ ବହୁତ ଭଲ ଲାଗିଥାଏ, ତୁମମାନଙ୍କ ମନକୁ ଛୁଇଁଥାଏ, ପ୍ଲିଜ୍ ତାକୁ ଟିକେ ଲାଇକ୍ କରିଦିଅ, ସବସ୍କ୍ରାଇବ୍, ସେୟାର, କମେଣ୍ଟ କର। କମେଣ୍ଟ କଲା ମାନେ ମୋ ସହିତ ସବୁବେଳେ ଯୋଡ଼ି ହେଇକି ରହିବ। ତୁମର ସମସ୍ତ ପ୍ରୋବ୍ଲେମ୍ କମେଣ୍ଟ ମାଧ୍ୟମରେ ସେୟାର କରିବ ଏବଂ ମୁଁ ନୂଆ ନୂଆ ମ୍ୟାଥମେଟିକ୍ସ ତୁମମାନଙ୍କ ପାଇଁ ସବୁଦିନ ଆଣି ଦେବି।